ସାରା ଦେଶରେ କରୋନା ମହାମାରୀ ସଙ୍କଟ ଟଳି ନଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ୍ ଦର ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ବିରୋଧ କରି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଆଜି ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଦୀର୍ଘ 6 ମାସ ଧରି ଲକଡାଉନ ସଟଡାଉନ ପରିସ୍ଥିତି ଜାରି ରହିଥିଲା, ଯାହାଦ୍ୱାରା ଗରିବ, ଦିନମଜୁରିଆ, ଶ୍ରମଜୀବୀ ଏବଂ ମଧ୍ୟବିତ୍ତ ପରିବାରର ଲୋକମାନେ ଜୀବନ ଜୀବିକା ହରାଇ ଆର୍ଥିକ ଅନଟନ ମଧ୍ୟରେ ଗତି କରୁଛନ୍ତି। ଏଭଳି ଏକ ପରିସ୍ଥିତିରେ ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଅକ୍ଟୋବର 1 ଠାରୁ ଏହି ଟିକସ ଦର ସାଧାରଣ ଲୋକଙ୍କ ଉପରେ ଲଦି ଦେବା ପାଇଁ ସରକାର ତରବରିଆ ଭାବେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଦୃଢ଼ ନିନ୍ଦା କରିଛି ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ଘରୋଇ କମ୍ପାନୀ ଓ ଶିଳ୍ପପତିମାନଙ୍କଠାରୁ ବକେୟା ରହିଥିବା 4000 କୋଟି ଟଙ୍କା ସରକାର ଆଦାୟ କରିବାରେ ବିଫଳ ହୋଇଥିବା ବେଳେ ସାଧାରଣ ଉପଭୋକ୍ତାଙ୍କ ଉପରେ ଆର୍ଥିକ ବୋଝ ଲଦିଦେବା ଦୁର୍ଭାଗ୍ୟଜନକ ବିଷୟ ବୋଲି ଜିଲ୍ଲା ସଭାପତି ପୀତବାସ ପଣ୍ଡା ଅଭିଯୋଗ କରିଛନ୍ତି।
କରୋନା ଜନିତ ପରିସ୍ଥିତିରେ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିବା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ। ଆପଣ ଜାଣନ୍ତି ଯେ ରାଜ୍ୟ ସରକାର ବିଭିନ୍ନ କମ୍ପାନୀମାନଙ୍କ ପାଖରେ କୋଟି କୋଟି ଟଙ୍କା ବିକାୟା ଆଦାୟ କରିପାରୁନାହାନ୍ତି ଏବଂ ବିଦ୍ୟୁତ କମ୍ପାନୀ ଗୁଡ଼ିକର ଆୟ ବ୍ୟୟର ମଧ୍ୟ ହିସାବ କରିନାହାନ୍ତି। ଏ ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କ ଉପରେ ଅତ୍ୟଧିକ ଟିକସ ବୃଦ୍ଧି କରିବା ଏବଂ 20% ବୃଦ୍ଧି କରିବା ତାହା ସମ୍ପୂର୍ଣ୍ଣ ଭାବରେ ନିନ୍ଦାର ବିଷୟ। ରାଜ୍ୟ ସରକାର ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଲୋକେ ତାଙ୍କୁ 2024ରେ ପ୍ରତ୍ୟାହାର କରିଦେବେ। ଦେଖନ୍ତୁ, ନିୟମ ଏମାନେ ସମ୍ପୂର୍ଣ୍ଣ ଭାବରେ ଖିଲାପ କରିଛନ୍ତି। ଆପଣ ଜାଣନ୍ତି ଯେ ବିଦ୍ୟୁତ ଦର ବୃଦ୍ଧି କରିବା ଆଗରୁ ଲୋକଙ୍କର ଜନମତ ନେବା ଦରକାର, ସେମାନେ ସେଇଟାକୁ ମଧ୍ୟ କମ୍ପ୍ଲାଇ କରିନାହାନ୍ତି। ତେଣୁ ଆମେ ଆକୁ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଏବଂ ଅନୁରୋଧ ଦେଉଛୁ, ସେମାନେ ତୁରନ୍ତ ରୋଲ୍ ବ୍ୟାକ୍ କରନ୍ତୁ।
ଆମ ରାଜ୍ୟ ତୁଳନାରେ ପଡ଼ୋଶୀ ରାଜ୍ୟର ବିଦ୍ୟୁତ୍ ଶୁଳ୍କ କମ୍ ରହିଥିବା ବେଳେ ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକର ଆୟ ବ୍ୟୟ ହିସାବ ସରକାର କରିନାହାନ୍ତି। ପୂର୍ବରୁ ବିଦ୍ୟୁତ୍ ବଣ୍ଟନ କମ୍ପାନୀଗୁଡ଼ିକରୁ 2000 କୋଟି ଟଙ୍କା ସଂଗ୍ରହ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ ଏହାର ବୋଝ ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି। ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ୍ ଟିକସ ପ୍ରତ୍ୟାହାର କରିବା ପାଇଁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି କଂଗ୍ରେସ ନେତା ପ୍ରମୋଦ ଜେନା ଚେତାବନୀ ଦେଇଛନ୍ତି। ଆଜିର ଏହି ବିକ୍ଷୋଭ ସଭାରେ ପୀତବାସ ପଣ୍ଡା, ପ୍ରମୋଦ ଜେନା, ପଦ୍ମଚରଣ ସାହୁ, ଉଦୟନାଥ ପାଣିଗ୍ରାହୀ, ନାଗଭୂଷଣ ରାଓ, କୃଷ୍ଣଚନ୍ଦ୍ର ମହାପାତ୍ର, ନାରାୟଣ ନାୟକ, ରବୀନ୍ଦ୍ର ଅଧିକାରୀ, ସନ୍ତୋଷ ପାଣିଗ୍ରାହୀ, ବିଜୟରାଜ ପାଣିଗ୍ରାହୀଙ୍କ ସମେତ ବହୁ କର୍ମୀ ଓ କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଗଞ୍ଜାମ ଜିଲ୍ଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ପ୍ରଦାନ କରାଯାଇଥିଲା।
ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଯଦି ଚଳିବ ନିଆଁ ଜଳିବ। ବଡ଼ ବଡ଼ କମ୍ପାନୀ ପୁଞ୍ଜିପତିମାନେ ଏବଂ ବହୁ ଶିଳ୍ପପତିମାନେ କୋଟି କୋଟି ଟଙ୍କା ବିଦ୍ୟୁତ ଦେୟ ଦେଇନାହାନ୍ତି, ଜୀବନ ଜୀବିକା ସହିତ ଲଢ଼ୁଛନ୍ତି।
ବର୍ତ୍ତମାନ ତ ଇଲେକ୍ଟ୍ରିକ୍ ଛାଡ଼ କରିବା କଥା, କିନ୍ତୁ ଆ ପରିପ୍ରେକ୍ଷୀରେ ଏମାନେ ଦର ବୃଦ୍ଧି କରିଛନ୍ତି। ଆ ପ୍ରତିବାଦରେ ଆମେ ଆନ୍ଦୋଳନ କରିବୁ। ବର୍ତ୍ତମାନ ଯେଉଁ ପ୍ରକାର ବୃଦ୍ଧି ଇଲେକ୍ଟ୍ରିକ୍ ଆଗରୁ ବଢ଼ି ଚାଲିଥିଲା, ଆଉ ଥରେ ଏ ଯେଉଁ ସମସ୍ୟା ଭିତରେ କରୋନାର ତାକୁ ବହୁତ ବୃଦ୍ଧି କରିଛନ୍ତି।
ସେତେବେଳେ ରାଜ୍ୟ ସରକାର ବିଦ୍ୟୁତ ଦର ବୃଦ୍ଧି କରିବା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକର। ଆମେ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଚେତାବନୀ ସହିତ ଅନୁରୋଧ କରୁଛୁ, ସେମାନେ ତୁରନ୍ତ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର କରନ୍ତୁ, ନଚେତ ଲୋକେ ତାଙ୍କୁ 2024ରେ ପରିବର୍ତ୍ତନ କରିଦେବେ।
ତା ପ୍ରତିବାଦରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଉ ତ ଏହା ପ୍ରତ୍ୟାହାର ପାଇଁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ। ଆକୁ ପ୍ରତ୍ୟାହାର ଯେମିତି କରାଯାଉ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ଆପଣମାନେ ଜାଣିଛନ୍ତି ଯେ ରାଜ୍ୟ ସରକାର।